ରାଜ୍ୟରେ ରହିଛି 16,27,000ରୁ ଅଧିକ ଭୂତ ରାସନ କାର୍ଡ। ବହୁ ଧନୀ ଲୋକ ହାତେଇଛନ୍ତି କାର୍ଡ। ଗୃହରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, କଟିବ ସବୁ ଭୂତ ରାସନ କାର୍ଡ। ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ସେମାନଙ୍କ ଘରେ ପହଞ୍ଚିବ ଚାଉଳ। ପୁରୀ ବେଳାଭୂମିରେ ବୁଲିଲା ବୁଲଡୋଜର। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭାଙ୍ଗିଲା ବେଆଇନ ନିର୍ମାଣ। ବେଆଇନ ପ୍ଲଟିଂ ଓ ନିର୍ମାଣ ନେଇ ପ୍ରଥମେ ନ୍ୟୁଜ୍ 7 ପ୍ରସାରଣ କରିଥିଲା ଖବର। 50,000 ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ଜଟଣୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ମୁହଁ ଖୋଲିଲେ ଠିକାଦାର। କହିଲେ ମ୍ୟାଡାମଙ୍କ ପସନ୍ଦ ଗୋଟା ପୋହଳା, ଛଟା ଚିଙ୍ଗୁଡ଼ି, ଦେଶୀ କଙ୍କଡ଼ା। ଲାଞ୍ଚ ନେବାରେ ଥିଲେ ଧୁରନ୍ଧର, ଦାବି କରୁଥିଲେ ବାଳକାଟି ମଟନ। ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଶିଆଳିରେ କୂଳଲଙ୍ଘନ କରୁଛି ସମୁଦ୍ର। ସପ୍ତାହକ ଭିତରେ 50 ମିଟର ସ୍ଥଳଭାଗକୁ ମାଡ଼ି ଆସିଲାଣି। ଆତଙ୍କରେ ସ୍ଥାନୀୟ ଲୋକେ, ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗ। ଦବିଲା ଦୟା ନଦୀ ବନ୍ଧ। ପୁରୀ ଡେଲାଙ୍ଗ ନୂଆହାଟ ଗାଁ ନିକଟରେ ଧସିଛି 100 ଫୁଟର ବନ୍ଧ। 25 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଥିଲା ମରାମତି, ଏବେ ପକାଯାଉଛି ବାଲିବସ୍ତା।